ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ କେଉଁ ଜାଗାରେ ଅଛି, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଉ ସାଙ୍ଗ, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାନେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଯେଉଁଟାକି ରେଲୱେ ୟାର୍ଡ଼ ଅଛି। କାହିଁକିନା ଏଠି ଆସିଲା ପରେ ଆପଣ ବହୁତ ସାରା ଦେଖିବେ, ମାନେ ରେଲ୍ ଲାଗି ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ, ମାନେ ଏଇଠୁ ମାନେ ବାହାରୁ ତ ଆସେ ଯେତେ ସବୁ ର ମେଟେରିଆଲ, ମାନେ ଆଇରନ୍ ଓର୍ ହଉ, ମାନେ କୋଲ୍, ମାନେ ଯେତେ ସବୁ ଆସୁଛି ଏଇ ଜାଗାରୁ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଏ। ଆଉ ବହୁତ ସାରା ଷ୍ଟେସନ ବି ଦେଖିବେ, ବହୁତ ସାରା ମାନେ ବହୁତ ବଢ଼ିଆ ଭାବରେ ବି ବନାଯାଇଛି। ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ସେମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସେମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ମାନେ ଜଷ୍ଟ ରାଉରକେଲାର ନିୟରେଷ୍ଟ ଯେଉଁଟାକି 7.8 କିଲୋମିଟର ଆସୁଛି, ମାନେ 7.5 କିଲୋମିଟର ପାଖାପାଖି ଆସୁଛି। ତ ଆଜି ମୁଁ ଯାଉଛି ବନ୍ଧମୁଣ୍ଡା ରେଲୱେ ଷ୍ଟେସନକୁ ଏକ୍ସପ୍ଲୋର କରିବି। ଆପଣମାନେ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ ଆଉ ବ୍ଲଗ୍କୁ ବି ଏନ୍ଜୟ କରନ୍ତୁ। ଆପଣମାନେ ତ ଦେଖିପାରୁଥିବେ, ସାଇନ୍ ବୋର୍ଡ଼ରେ ମୋ ପଛରେ ବି ଲେଖା ହେଇଛି ବନ୍ଧମୁଣ୍ଡା ଆଉ ଓଡ଼ିଆରେ ଲେଖାଯାଇଛି ବନ୍ଧମୁଣ୍ଡା। ତ ଚାଲନ୍ତୁ ସାଙ୍ଗ ଯିବା। ଆପଣ ତ ଏଇ ଯେଉଁ ଦେଖୁଛନ୍ତି, ଏଇଠି ହେଉଛି ଆପଣଙ୍କର ଯେବେ ବି ଆସିବେ ମାନେ ବୁକିଂ କାଉଣ୍ଟର ଅଛି। ଆପଣ ଜେନେରାଲ ଟିକେଟ୍ ବି କାଟିପାରିବେ ଆଉ ରିଜର୍ଭେସନ୍ ଟିକେଟ୍ ବି କାଟିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଥରେ ମୁଁ ସେୟାର କରିଦେଉଛି, ଦେଖନ୍ତୁ ଖାଲି। ଆଉ ଦେଖିପାରୁଥିବେ, ଏ ଭିତରେ ତ ଆପଣଙ୍କର ରହିଲା ରିଜର୍ଭେସନ୍ କାଉଣ୍ଟର, ଯେଉଁଠି ଆପଣ ଆସିଲେ ବୁକିଂ ବି କରିପାରିବେ ଆଉ ଜେନେରାଲ ଟିକେଟ୍ ବି କାଟିପାରିବେ ଏ ଘରଟା। ଆଉ ସାନ କିଛି ଏଭଳିଆ ଅଛି ଷ୍ଟେସନ୍ ଦେଖିବାକୁ ବନ୍ଧମୁଣ୍ଡାର। ଏବେ ଯେଉଁ ମୁଁ ବର୍ତ୍ତମାନ ଅଛି, ଏଇ ହେଉଛି ପ୍ଲାଟଫର୍ମ ନମ୍ବର 1। ଆଉ ସେକେଣ୍ଡ ଯିବା, ସେପଟେ ଯିବା ସେକେଣ୍ଡ ଟୁକୁ। ଆପଣଙ୍କୁ ଯେଉଁ କହୁଥିଲି, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ରେଲୱେ ୟାର୍ଡ଼ ଅଛି, ଏଇ ଦେଖିପାରୁଥିବେ ସବୁ ଅଛି ସେଇ ଜାଗାରେ। ଆଉ ଷ୍ଟେସନ ବି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଟିକେ ଲେଟ୍ରେ ବି ଆସିଛି, ଟିକେ ଖରା ହେଇଗଲାଣି। ଆଉ ଷ୍ଟେସନ ବହୁତ ଭଲ ବି ଅଛି। ଆଉ ପୁରା ଏପଟ ଯେଉଁ ଷ୍ଟେସନ ଅଛି, ଜଙ୍ଗଲ ଏରିଆ, ମାନେ ଦୁଇ ପଟ ସାଇଡ଼୍। ଏପଟ ସେପଟ ତ ରହିଲା ବନ୍ଧମୁଣ୍ଡା ମାନେ ଟାଉନ୍ ସେପଟ ରହିଲା, ଏପଟ ଯେଉଁ ମୁଁ ଯେଉଁ ଜାଗାରେ ଅଛି ପୁରା ଏପଟେ ଜଙ୍ଗଲ ଏରିଆ। ଆପଣ ଦେଖିବା, ଜଙ୍ଗଲରେ ଆସିଲା ବେଳକୁ ବି ଭିଉ ପୁରା ମଜା ଲାଗୁଥିଲା, ଗୋଟେ ଭିଡ଼ ଅଲଗା ପ୍ରକାର ଥିଲା। ଆଉ ଦେଖିପାରୁଥିବେ, ଆଉ ଟ୍ରେନ୍ ତ ବହୁତ ଦୂରରେ ଅଛି। ଆଉ ଯେତେ ସବୁ ଦେଖନ୍ତୁ, କେତେ ବହୁତ ସାରା ସବୁ ମାନେ ଗୁଡ୍ସ ଟ୍ରେନ୍ ଲାଗିଛି, କାହିଁକିନା ର ମେଟେରିଆଲ ସବୁ ରାଉରକେଲା ପ୍ଲାଣ୍ଟକୁ ଯାଏ। ମାନେ ଯେତେ ସବୁ ଆସୁଛି ଆଇରନ୍ ଓର୍, କୋକ୍ ଆଉ କୋଲ୍ ବି ଯେତେ ଆସୁଛି ସବୁ ଏଇ ଜାଗାରୁ ଯାଏ। ଆପଣମାନଙ୍କୁ ଦେଖାଉଛି। ଆଉ ଷ୍ଟେସନ ବି ବହୁତ ଭଲ ହେଇଛି। ଆଉ ସବୁଆଡ଼େ ଦେଖିପାରୁଥିବେ, ବସିବା ପାଇଁ ବି ହେଇଛି। ଆଉ ଲୋକମାନେ ବି ଏଇ ଜାଗା ଆସୁଛନ୍ତି, କାହିଁକିନା ଏଇ ଯେଉଁ ଷ୍ଟେସନଟା ସାଙ୍ଗଟା ହେଇଛି, ଯେତେ ସବୁ ଗାଁ ଏରିଆକୁ ମାନେ ଏପଟ ସାଇଡ଼୍ର କନେକ୍ଟ ହେଇଛି। ଆଉ ଲୋକମାନଙ୍କ ପାଇଁ ବହୁତ ମାନେ ସୁବିଧା ବି ହେଉଛି ଆସିବା ପାଇଁ। ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ଲାଗୁଛି ଷ୍ଟେସନଟା ବି। ଏବେ ତ ବର୍ତ୍ତମାନ ମୁଁ ଯାଉଛି, ଆଉ ଏପଟେ ସିଡ଼ି ଦେଇକି ଯିବା ପ୍ଲାଟଫର୍ମ ନମ୍ବର 2କୁ। ଆଉ ଉପରେ ଯାଇକି ଦେଖିବା, ଆପଣଙ୍କୁ ଟୋଟାଲ ଆପଣଙ୍କୁ ଦେଖେଇବି ଆଜି କୋଉ ଭଳିଆ ସବୁ ଟ୍ରେନ୍ ସବୁ ମାନେ ଗୁଡ୍ସ ଟ୍ରେନ୍ ସବୁ ଲାଗିଛି ଏଇ ଜାଗାରେ। ଆଉ ଏଇଠୁ ତ ସବୁ ଯାଉଛି ପ୍ଲାଣ୍ଟକୁ ର ମେଟେରିଆଲ ସବୁ। ସିଡ଼ି, ବର୍ତ୍ତମାନ ସିଡ଼ିରେ ମୁଁ ଯାଉଛି। ଆପଣ ଯେବେ ବି ଆପଣ ରେଲୱେ ମାନେ ରାଉରକେଲା ରେଲୱେ ଷ୍ଟେସନରୁ ଟ୍ରେନ୍ ମିସ୍ କରିବେ, ଆପଣ ଏଇଠି ଏଇ ଜାଗାରୁ ଆସିବି ମାନେ ଟ୍ରେନ୍କୁ ଧରିପାରିବେ। ଆଉ ମାନେ ଏଇ ଜାଗାରୁ ବି ବହୁତ ସାରା ମାନେ ଏଇଟା କନେକ୍ଟ ହେଇଛି, ଡାଇରେକ୍ଟ କନେକ୍ଟ ହେଇଛି ରାଞ୍ଚିକୁ ବି ଦେଖାଉଛି। ଆଉ ବହୁତ ଉଚ୍ଚାକୁ ବି ଆସିଗଲାଣି, ଉଚ୍ଚାରେ ବହୁତ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଏବେ ଯାଉଛି ପ୍ଲାଟଫର୍ମ ନମ୍ବର 2କୁ। ଆପଣମାନେ ଦେଖିପାରୁଥିବେ ବନ୍ଧମୁଣ୍ଡା ରେଲୱେ ଷ୍ଟେସନର କିଛି ଭ୍ୟୁ ଏଭଳିଆ। ଆଉ ବହୁତ ସାରା ଦେଖିପାରୁଥିବେ କେତେ ମାନେ ଲାଗିଛି ପୁରା ସବୁ ଗୁଡ୍ସ ଟ୍ରେନ୍ ସବୁ। ଆଉ ଏବେ ତ ବର୍ତ୍ତମାନ ମୁଁ ଯାଉଛି ପ୍ଲାଟଫର୍ମ ନମ୍ବର 2ରେ। ଆଉ ଦେଖିପାରୁଥିବେ, ମାନେ ଜଷ୍ଟ ମାନେ ଦୁଇଟା ପାସେଞ୍ଜର ଟ୍ରେନ୍ ପାଇଁ, ମାନେ ଯେଉଁଟାକି ଦେଖିପାରୁଥିବେ ଦୁଇଟା ମାନେ ଟ୍ରାକ୍ ଅଛି। ଆଉ ବାକି ତ ସବୁ ସେପଟ ରହିଲା ସବୁ ଗୁଡ୍ସ ଟ୍ରେନ୍ ପାଇଁ। ଆଉ ବହୁତ ବଢ଼ିଆ ଭାବରେ ବି ବନାଯାଇଛି। ଆଉ ସବୁ ଦେଖିପାରୁଥିବେ, ଏଠି ବି ଅଛି ସବୁ ବସିବା ପାଇଁ ବେଞ୍ଚ ସବୁ ପଡ଼ିଛି। ଆଉ ମଜା ଆସୁଛି, କାହିଁକିନା ସବୁ ଏପଟ ସାଇଡ଼୍ ରହିଲା ଜଙ୍ଗଲ ଏରିଆ, ଆଉ ଏପଟ ତ ରହିଲା ଟାଉନ୍, ଯେଉଁଟାକି ଆପଣଙ୍କର ଏ ବନ୍ଧମୁଣ୍ଡାରୁ ଆପଣ କନେକ୍ଟ ହେଇଛି ବିଶ୍ରା। ଆଉ ଏପଟ ତ ବହୁତ ସାରା ଗାଁ ଅଛି, ଯେଉଁଟାକି ମୁଁ ତ ଜାଣିନି, ଖାଲି କମ୍ ଜାଗା ସବୁ ଜାଣିଛି। ଏବେ ଦେଖିପାରୁଥିବେ ସବୁ ଯାଉଛି ବି ଟ୍ରେନ୍ ସବୁ। ଆପଣ ତ ଦେଖିପାରୁଥିବେ, ଯେଉଁଟାକି ଏଥିରେ ସବୁ ଦେଖନ୍ତୁ ପୁରା ରୋଲିଂ କରି ରଖାହେଇଛି। ଯେତିକି ସବୁ ପ୍ଲାଣ୍ଟରୁ ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସୁଛି, ଏସବୁ ବାହାରକୁ ଯିବ। ଆଉ ବହୁତ ସାରା ତ ଏମିତି ଦେଖିବାକୁ ଗଲେ ସବୁ ଟ୍ରେନ୍ ଲାଗିଛି। ଆପଣ କହୁଥିଲା ସାଙ୍ଗ, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଅଛି ମାନେ ରେଲୱେ ୟାର୍ଡ଼ରେ। ଏମିତି ତ ବହୁତ କିଛି ଅଛି। ଆଉ ଲୋକମାନେ ବି ଦେଖନ୍ତୁ ମାନେ ଏବେ ୱେଟ୍ କରୁଛନ୍ତି। ଆଉ ମୁଁ ତ ଏବେ ଅଛି ପ୍ଲାଟଫର୍ମ ନମ୍ବର 2ରେ। ଆଉ ସେପଟ ସାଇଡ଼୍ ରହିଲା ଆପଣଙ୍କର ଟିକଟ କାଉଣ୍ଟର।
ଆଉ ବର୍ତ୍ତମାନ ତ ମୁଁ ବନ୍ଧମୁଣ୍ଡା ଦେଖୁଛନ୍ତି, ଲେଖା ହେଇଛି, ମାନେ ଓଡ଼ିଆରେ ଅଛି ବନ୍ଧମୁଣ୍ଡା, ଆପଣ ଯେବେ ବି ଆସିବେ। ଆଉ ହିନ୍ଦୀରେ କହୁଛନ୍ତି ବଣ୍ଡମୁଣ୍ଡା ଜାଗାଟାକୁ। ଆଉ ସାଇଡ଼ରେ ଦେଖିବା ପୁରା ସବୁ ଟୋଟାଲ ଶାଳ ବଣ ପୁରା। ଆପଣ ଜଷ୍ଟ ବାହାରିବେ ବଣ୍ଡମୁଣ୍ଡା ରେଲୱେ ଷ୍ଟେସନ, କେତେ ସୁନ୍ଦର ଗୋଟେ ମାନେ ଗାର୍ଡେନିଂ ବି କରାଯାଇଛି, ବହୁତ ବଢ଼ିଆ ଲାଗୁଛି ବି, ମେଣ୍ଟେନ୍ ବି ଭଲ କରାଯାଉଛି। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି ବି। ଆପଣ ତ ଦେଖିପାରୁଥିବେ, ଏ ହେଉଛି ବଣ୍ଡମୁଣ୍ଡା ରେଲୱେ ଷ୍ଟେସନର ଲବି। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ଯେଉଁଟାକି ବଣ୍ଡମୁଣ୍ଡା ରେଲୱେ ଷ୍ଟେସନର ଲବି, ଯେଉଁଟାକି ବହୁତ ସାରା ଏଠି ମାନେ ଲୋକୋ ପାଇଲଟ ବି ଅଛନ୍ତି, କାହିଁକିନା ବହୁତ ବଡ଼ ଲାର୍ଜେଷ୍ଟ ରେଲୱେ ୟାର୍ଡ଼ ଥିବାରୁ, କାହିଁକିନା ବହୁତ ସାରା ମାନେ ଯେତେ ସବୁ ଗୁଡ୍ସ ଟ୍ରେନ୍ ଯାଉଛି ଆଉ ପାସେଞ୍ଜର ଟ୍ରେନ୍ ଯାଉଛି, ଏସବୁ ସେଥିପାଇଁ ଏଠି ଗୋଟେ ଲବି ଅଛି ଆଉ ଡ୍ରାଇଭର ମାନେ ବି ଅଛନ୍ତି। ଆଉ ମୁଁ ତ ଏବେ ଦେଖିପାରୁଥିବେ ଯେଉଁଟାକି ବନ୍ଧମୁଣ୍ଡା ରେଲୱେ ଷ୍ଟେସନର ମାନେ ଜଷ୍ଟ ଯେଉଁଟାକି ଗୋଟେ ବହୁତ ଭଲ ଏରିଆ ଦେଇକି ଯାଉଛି। ଆଉ ଗୋଟେ ମନ୍ଦିର ବି ଦେଖେ, ଗୋଟେ ବହୁତ ବଢ଼ିଆ ଭଲ ହେଇଛି, ଭଲ ଲାଗୁଛି ବି ଦେଖିବା ପାଇଁ। ଆଉ ଗାର୍ଡେନିଂ ଯେଉଁ ହେଇଛି ସାଙ୍ଗମାନେ, ପୁରା ଅଲଗା ପ୍ରକାର ଲାଗୁଛି, ମଜା ଆସୁଛି ଦେଖିବା ପାଇଁ, କାହିଁକିନା ବହୁତ ବଡ଼ ଏରିଆ ନେଇକି ବନ୍ଧମୁଣ୍ଡା ରେଲୱେ ଷ୍ଟେସନ ତ ଛାଡ଼ନ୍ତୁ, ଆଉ ଯେଉଁଟାକି ୱାର୍କସପ୍ ବି ବହୁତ ବଡ଼ ଅଛି। ଆଉ ଆଗକୁ ତ ଗଲେ ସେପଟେ ବି ଦେଖିପାରୁଥିବେ ସବୁ ଗାଡ଼ି ଫାଡ଼ି ଲାଗିଛି। ଆହୁରି ସେପଟେ ଗଲେ ଆପଣଙ୍କର ଡିଜେଲ ସିଲ୍ଡ ଆସିବ ଯେଉଁଟାକି। ଆଉ ଏବେ ତ ଗୋଟେ ମନ୍ଦିରକୁ ବି ଆସିଗଲି। କେତେ ସୁନ୍ଦର ଗୋଟେ ମନ୍ଦିର ଅଛି ଦେଖନ୍ତୁ ଖାଲି। ଆଉ ଲାଗୁଛି ଏଇ ତ ଆପଣ ଦେଖିପାରୁଥିବେ ଯେଉଁଟାକି ବନ୍ଧମୁଣ୍ଡାର ଶିବ ମନ୍ଦିର। ଏବେ ବହୁତ ଦେଖନ୍ତୁ, ମାନେ ଷ୍ଟେସନ ସାମ୍ନାରେ ହିଁ ଶିବ ମନ୍ଦିର ଅଛି। ଆଉ ତାପରେ ତ ସବୁ ମାନେ ଏପଟେ ବହୁତ ସାରା ଏମିତି ଅଛି, ଯେତିକି ସବୁ ସେକ୍ସନ ଇଞ୍ଜିନିୟର ହଉ, ଯେତେ ସବୁ ମାନେ ଯେତେ ସବୁ ହାଇ ଫାଇ ପୋଷ୍ଟ ବାଲା ଯେତେ ସବୁ କ୍ୱାର୍ଟର ବି ଅଛି, ତା ସହିତ ଅଫିସ ସବୁ ଅଛି। ଆଉ ସାଧାରଣତଃ ବନ୍ଧମୁଣ୍ଡା ରେଲୱେ ଷ୍ଟେସନ ଜାଣିଛନ୍ତି, ଯେଉଁଟାକି ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଆସେ। ଆର ଡିଭିଜନ ହେଉଛି ଯେଉଁଟାକି ଚକ୍ରଧରପୁର। ଆଉ ଯାହା ବି କିଛି ଆପଣଙ୍କର ଅଫିସିଆଲି କାମ ହୁଏ, ସବୁ ମାନେ ଚକ୍ରଧରପୁର ଯାଇକି, ମାନେ ଯେତେ ସବୁ ରେଲୱେ ଏମ୍ପ୍ଲୟି ଅଛନ୍ତି ସେଇ ଜାଗାରେ ଯାଇକି କରନ୍ତି। ଆଉ ମନ୍ଦିର ତ ଦେଖିପାରୁଛୁ କେତେ ସୁନ୍ଦର ଭାବରେ ବଢ଼ିଆ ବି ହେଇଛି ବି। ଆପଣ ବାହାରିବେ ଜଷ୍ଟ ଷ୍ଟେସନରୁ, ଆପଣ ମାନେ ଭୋଳା ବାବାଙ୍କୁ ଦର୍ଶନ ବି କରି ଯାଇପାରିବେ। ଆଉ ସାନ୍ତ ଆପଣମାନଙ୍କୁ ତ ଆଜି ଯେଉଁଟାକି ଦେଖେଇଲି ବନ୍ଧମୁଣ୍ଡା ରେଲୱେ ଷ୍ଟେସନ। ଆଉ ତା ସହିତ ତ ଏବେ ବର୍ତ୍ତମାନ ମୁଁ ବନ୍ଧମୁଣ୍ଡା ମାନେ ଯେତେ ସବୁ କ୍ୱାର୍ଟର ଅଛି ରେଲୱେର, ସେ ଜାଗାରେ ଅଛି। ଆଉ ଟିଫିନ୍ ବି ଗୋଟେ ଜାଗାରେ ଯେଉଁ ଜାଗାରେ କଲି ଏବେ, ଯେଉଁଟାକି ସାଉଥ ଇଣ୍ଡିଆନ୍ ମାନେ ଟିଫିନ୍ ଷ୍ଟଲ୍ ପାଖରେ, ବହୁତ ମଜା ଲାଗିଲା। ସେଟା ଆପଣ ତ ଚକୁଳିକି ଆଉ ସବଜି, ଯେଉଁଟାକି ମାନେ ଚକୁଳି ଏପଟେ ଦୋସା କହୁଛନ୍ତି, ଆଉ ଖାଇକି ବି ମଜା ଲାଗିଲା। ବନ୍ଧମୁଣ୍ଡା ଦେଖିପାରୁଥିବେ ପୁରା ସବୁପଟେ ରେଲୱେ କ୍ୱାର୍ଟର ସବୁ ଅଛି। ଏଇଟା ହେଉଛି ସବୁ ଯେଉଁ ଜାଗାରେ ମୁଁ ଅଛି, ଏଇଟା ହେଉଛି ବନ୍ଧମୁଣ୍ଡାର ମାନେ ଜଙ୍କସନ୍ ରେଲୱେ ଷ୍ଟେସନକୁ ଯାଇଛି। ଆଜି ତ ଆପଣମାନଙ୍କୁ ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ବନ୍ଧମୁଣ୍ଡା ରେଲୱେ ଷ୍ଟେସନ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।